ଛୁଆଟା ବସି ବକର ବକର କଲାଣି ଗୁରୁ।
ହଁ।
ଅବାକ କଥା କହି ଆମର ସମୟ ନଷ୍ଟ କରୁଛି।
ହଁ ଗୁରୁବୁଦ୍ଧି।
ତାକୁ ଶୀଘ୍ର ଠିକଣାରେ ଲଗେଇ ଦେବାକୁ ପଡିବ ଗୁରୁ।
ନିଶ୍ଚୟ ତାକୁ ମାରୁ ମାରୁ ମାରିଦିଅ। ଆଉ ତା ବାପାକୁ ଯୋଉ ଜାଗାରେ ଆମେ ଠିକଣା ଲଗେଇଥିଲୁ, ସେ ଜାଗାରେ ସେ ଶଳାଟାକୁ ଠିକଣା ଲଗେଇ ଦିଅ।
ତୁମେ ଠିକ କହିଲ ବନ୍ଧୁ।
ବନ୍ଧୁ।
ହଁ ବନ୍ଧୁ।
ଶଳାଟାକୁ ମାରୁ ମାରୁ ମାରି।
ଠିକ ଅଛି ବନ୍ଧୁ। ବନ୍ଧୁ।
ଗୁରୁ, ସେ ମେଞ୍ଚଡ଼ ଟୋକାଟା ବର୍ତ୍ତମାନ ତା ପ୍ରାଣବାୟୁଟା ଆକାଶ ମାର୍ଗ ହୋଇ ଜଗତ ଯାଇଛି ଗୁରୁ।
ହଁ। ଏ ଗୁଣବୁଦ୍ଧି, ତାକୁ ଭଲ ଭାବରେ ଦେଖ। ଯଦି ଶଳାଟା ବଞ୍ଚି ଯାଇଛି, ତାହେଲେ ଆମର ସବୁ ଅଭିଳାଷାକୁ ନଷ୍ଟ କରିଦେବ।
ନା ଗୁରୁ, ସେ ମରି ସାରିଲାଣି ଗୁରୁ।
ଆଉ ତୁ ସତ କହୁଛୁ?
ହଁ ଗୁରୁ।
ତାହେଲେ ତା ବାପାକୁ ଯୋଉ ଜାଗାରେ ଆମେ ଠିକଣା ଲଗେଇ ଦେଇଥିଲୁ, ସେ ଜାଗାରେ ତାକୁ ଠିକଣା ଲଗେଇ ଦିଅ।
ଠିକ ଅଛି ଗୁରୁ।
ତାହେଲେ ମୁଁ ଏଠି ଅପେକ୍ଷା କରୁଛି।
ଅପେକ୍ଷା କରନ୍ତୁ ଗୁରୁ। ବାବା ହେ, ଯଥାଶୀଘ୍ର ଏଇ ଶବଟାକୁ ସେଇ ପାହାଡ଼ ତଳୁ ଫୋପାଡ଼ି ଦବା।
ହଁ କୁଟବୁଦ୍ଧି। ଠିକ ଅଛି।
ସମୟ ସୁଅରେ ବଦଲେ ଦୁନିଆ, ଏନ୍ତୁଳିର ଘର ନଥିଲା ଭଲିଆ। ସମୟ ସୁଅରେ ବଦଲେ ଦୁନିଆ, ଏନ୍ତୁଳିର ଜୁଇ ନଥିଲା ଭଲିଆ। ମିଛ ମାୟା ଦୁନିଆରେ କିଏ ବା କାହାର, ବଞ୍ଚିବାର ନାହିଁ ତାର ଅଧିକାର। ନିମିଷକେ ଲିଭେ ଶିଖା, ଲୁହରେ ଲେଖା ମୋ ଭାଗ୍ୟର ଲେଖା, ଲୁହରେ ଲେଖା ମୋ ଭାଗ୍ୟର ଲେଖା, ଲୁହରେ ଲେଖା ମୋ ଭାଗ୍ୟର ଲେଖା, ଲୁହରେ ଲେଖା ମୋ ଭାଗ୍ୟର ରେଖା, ଲୁହରେ ଲେଖା ମୋ ଭାଗ୍ୟର ରେଖା, ଲୁହରେ ଲେଖା ମୋ ଭାଗ୍ୟର ରେଖା, ଲୁହରେ ଲେଖା ମୋ ଭାଗ୍ୟର ରେଖା।
ଏ ଗୁଣବୁଦ୍ଧି, ସେଇ ଶଳାଟାକୁ ଠିକଣା ଲଗେଇ ଦେଇ ସାରିଛ ତ?
ଗୁରୁ। ଆରେ ହଁ ଗୁରୁ, ହଁ।
ହଁ, ତେବେ ଯିବା ଆମେ ଅବନ୍ତୀପୁରକୁ। ବାକି ରହିଲା ମୋ ଚଲା ପଥର ଆଉ ଗୋଟେ କଣ୍ଟା, ସେ ପୁଣି ଶାନ୍ତିଲତା ମାନେ ମୋ ଗେହ୍ଲା ଭାଉଜ। ତାକୁ ଯଦି ମୁଁ ରାଜ୍ୟରୁ ବାହାର କରିସାରିଛି, ତାହେଲେ ମୁଁ ଏ ଅବନ୍ତୀପୁରରେ ରାଜା।
ବନ୍ଧୁ।
ହଁ ବନ୍ଧୁ।
ବନ୍ଧୁ, ଜୟ ମା ଦକ୍ଷିଣେଶ୍ୱରୀ କାଳୀ ମାଲୋ, ତୋର ଆଶୀର୍ବାଦ ଥିଲେ ଆମ ତିନି ଜଣକୁ କିଛି ଅସୁବିଧା ହେଇପାରିବ ନାହିଁ।
ହଁ। ହେ ମା, ସବୁଦିନ ପାଇଁ ଏମିତି ଘଣ୍ଟ ଘଡ଼ି ରଖିଥିଲ ମା। ଆଉ ତୋ ପାଦ ତଲେ ଆଉ ଗୋଟେ ନରବଳି ଅର୍ପଣ କରିବାକୁ ଯାଉଛୁ ମା। ଏ ବନ୍ଧୁ, ତେବେ ଯିବା ଆମେ ରାଜମହଲକୁ।
ହଁ ବନ୍ଧୁ। ଠିକ ଅଛି। ଠିକ ଅଛି ବନ୍ଧୁ, ଚାଲ ଯିବା।
ଆସ କୁଟବୁଦ୍ଧି, ଆସ।
ଲେଖା ଭାଗ୍ୟର ରେଖା, ଲୁହରେ ଲେଖା ଭାଗ୍ୟର ରେଖା, ଲୁହରେ ଲେଖା ଭାଗ୍ୟର ରେଖା, ଲୁହରେ ଲେଖା ଭାଗ୍ୟର ରେଖା, ଲୁହରେ ଲେଖା ଭାଗ୍ୟର ରେଖା।
ଆଲୋ ସଖୀମାନେ, ଦେଖ ଦେଖ, ଆମେ ନା ଏ ଫୁଲ ଉଦ୍ୟାନରେ ପହଞ୍ଚିଗଲୁ ସଖୀ।
ହ୍ୟାଲୋ।
ଆଲୋ ସଖୀ, ଜାଣିଛୁ ସଖୀ, ଆମେ ନା ଅନେକ ଦିନରୁ ଏ ଫୁଲ ଉଦ୍ୟାନକୁ ଆସିନଥିଲେ ବୋଲି ଆଉ ଫୁଲ ଗଛ ଗୁଡ଼ିକରେ ପାଣି ଦେଇନଥିଲେ ବୋଲି ଫୁଲ ଗଛ ଗୁଡ଼ିକ ଝାଉଁଲି ଗଲାଣି।
ହ୍ୟାଲୋ।
ଆଲୋ ସଖୀ, ଚାଲ ଚାଲ, ଏ ପାଖ ଝରଣାରୁ ପାଣି ଆଣି ଆମେ ଫୁଲ ଗଛ ଗୁଡ଼ିକରେ ପାଣି ଦେଇଦେବା ଲୋ ସଖୀ।
ଅପା। ଚାଲ ଲୋ।
ତାହେଲେ ଚାଲ ଲୋ ବଉଳ।
ଚାଲ ଲୋ।
ଆଲୋ ସଖୀମାନେ, ଦେଖ ଦେଖ, ଆମେ ତ ସବୁ ଫୁଲ ଗଛ ଗୁଡ଼ିକରେ ପାଣି ଦେଇ ସାରିଛୁ ସଖୀ।
ହ୍ୟାଲୋ ଅପା।
ଦେଖିବ ନା ଦେଖିବ, ଏଥରକ ଏ ଫୁଲ ଗଛ ଗୁଡ଼ିକରେ ସୁନ୍ଦର ସୁନ୍ଦର ଫୁଲ ସବୁ ଫୁଟିବ ସଖୀ।
ହ୍ୟାଲୋ।
ଆଲୋ ସଖୀ, ତମେ ମାନେ ଦେଖିପାରୁଛ ସଖୀ, ସେ ଝରଣାର ଉପରି ଭାଗରେ ନାନା ଜାତିର ଫୁଲ ଫୁଟି କେତେ ସୁନ୍ଦର ଦେଖାଯାଉଛି।
ଅପା।
ସତେ କି ଲୋ?
ହଁ ଲୋ ବଉଳ, ଆହୁରି ଜାଣିଛ ସଖୀ?
କଣ ଲୋ?
କଲା ଭ୍ରମର ଆଉ ପ୍ରଜାପତି ମାନେ ଏ ଫୁଲରୁ ସେ ଫୁଲ ଉଡ଼ି ବୁଲି କେଡ଼େ ସୁନ୍ଦର ଲାଗୁଛନ୍ତି ଲୋ।
ସତେ କି ଲୋ ଅପା?
ହଁ ଲୋ ସଖୀ। ଆଲୋ ଏ ସଖୀ ସରିତା, ତମେ କଣ ସତରେ ଦେଖିପାରୁନ ସଖୀ?
ହଲୋ। ନାଇଁ ଲୋ।
ତାହେଲେ ଆସ ଲୋ ଆସ, ମୋ ପାଖକୁ ଆସ, ମୁଁ ତମମାନଙ୍କୁ ଦେଖେଇ ଦଉଛି।
ଠିକ ଅଛି ଲୋ।
ଦେଖ ଲୋ ବଉଳ ସାଙ୍ଗ ମକର, ଉଦ୍ୟାନରେ ଫୁଲ ଫୁଟି ଦିଶଇ ସୁନ୍ଦର। ଯାଅ ଲୋ ମକର ତୁଲି ଆଣିବ। ଦେଖଲ ସଙ୍ଗାତ, ଦେଖଲ ମକର, ଦେଖଲ ବିପଣୀ, ଦେଖଲ ବଉଳ। ଉଦ୍ୟାନରେ ନାନା ଫୁଲ ଫୁଟି ଦିଶୁଅଛି ସୁନ୍ଦର। ଉଦ୍ୟାନରେ ନାନା ଫୁଲ ଫୁଟି ଦିଶୁଅଛି ସୁନ୍ଦର। ସେ ଫୁଲ ଶୋଭା ଦେଖି ମନ ଯାଇଛି ଲୋ ଲାଖି ଲାଖି ଲାଖି। ସେ ଫୁଲ ଶୋଭା ଦେଖି ମନ ଯାଇଛି ଲୋ ଲାଖି। ତୁଲି ଆଣି ଦିଅ ଯାଇ ଲୋ ସଖୀ, ତୁଲି ଆଣି ଦିଅ ଯାଇ। ତୁଲି ଆଣି କଲି ସଜେ ଦିଅ ସଖୀ ଗୋ ଭାନମର। ଉଦ୍ୟାନରେ ନାନା ଫୁଲ ଫୁଟି ଦିଶୁଅଛି ସୁନ୍ଦର। ଫୁଲରେ କଲା ଭ୍ରମର ବସି ଦେଉଛି ଚୁମ୍ବନ, ସେ ଦୃଶ୍ୟ ଦେଖିଲ ସଖୀ ନାଚି ଯାଇ କୁଆଁରୀ ମନ। ଫୁଲରେ କଲା ଭ୍ରମର ବସି ଦେଉଛି ଚୁମ୍ବନ, ସେ ଦୃଶ୍ୟ ଦେଖିଲ ସଖୀ ନାଚି ଯାଇ କୁଆଁରୀ ମନ। ସେ ଫୁଲ ଶୋଭା ଦେଖି ମନ ଯାଇଛି ଲୋ ଲାଖି ଲାଖି ଲାଖି। ସେ ଫୁଲ ଶୋଭା ଦେଖି ମନ ଯାଇଛି ଲୋ ଲାଖି। ତୁଲି ଆଣି ଦିଅ ଯାଇ ଲୋ ସଖୀ, ତୁଲି ଆଣି ଦିଅ ଯାଇ। ତୁଲି ଆଣି କଲି ସଜେ ଦିଅ ସଖୀ ଗୋ ଭାନମର। ଉଦ୍ୟାନରେ ନାନା ଫୁଲ ଫୁଟି ଦିଶୁଅଛି ସୁନ୍ଦର।
କି ଥଟ୍ଟା ମଜା କରୁ କରୁ ଅନେକ ସମୟ ଗଡ଼ି ଯାଇଛି ଲୋ।
ହ୍ୟାଲୋ।
ଆଲୋ ସଖୀ।
ହ୍ୟାଲୋ।
ଆଉ ସମୟ ବିଳମ୍ବ ନ କରି ଚାଲ ଚାଲ, ଆମେ ଝରଣାରୁ ପାଣି ନେଇ ଶୀଘ୍ର ଶୀଘ୍ର ଘରକୁ ଫେରିଯିବା ସଖୀ।
ଠିକ ଅଛି ଲୋ।
ତାହେଲେ ଚାଲ ସଖୀ।
ତାହେଲେ ଯିବା ଲୋ।
ଆଲୋ ସଖୀ ମାନେ, ଆରେ ତୁମେମାନେ କାହିଁକି ଏମିତି ଦୌଡ଼ି ଆସିଲ ସଖୀ?
ଆରେ ବାପା।
ସଖୀ।
ତମେ କଣ ଦେଖିପାରିନ?
ନା ସଖୀ ନା, ମୁଁ ତ କିଛି ବି ଦେଖିନି।
ଆରେ ବାପା।
ସଖୀ।
ସେ ଝରଣା କୂଳରେ ଗୋଟିଏ ମୃତଦେହ ପଡି ରହିଛି ଲୋ।
କଣ କହୁଛ ସଖୀ?
ହଁ।
ସେ ଝରଣା କୂଳରେ ଗୋଟାଏ ମୃତଦେହ ପଡ଼ି ରହିଛି?
ହଁ ଲୋ ବାପା।
ଆଲୋ ସଖୀ।
ହଁ ଲୋ।
ଦେଖ ଦେଖ, ସେଇଠି ସେ ଲୋକଟି ପଡ଼ି ରହିଲେ, ସେ ତ ମରିଯିବ ଲୋ। ଆଲୋ ସଖୀ, ଚାଲ ଚାଲ, ଆମେ ତାଙ୍କ ପାଖକୁ ଯାଇ ଦେଖି ଆସିବା ସେ ମରିଯାଇଛି ନା ତାଙ୍କର ଜୀବନ ଅଛି।
ହଁ ଲୋ ବାପା। ଠିକ ଅଛି ଲୋ। ହଁ ଲୋ।
ତାହେଲେ ଚାଲ ସଖୀ।
ତାହେଲେ ଯିବା ଲୋ।
ସଖୀ।
ସେ ନା ଦେଖିବାକୁ ଜଣେ ରାଜକୁମାର ପରି ଲାଗୁଛନ୍ତି ଲୋ।
ହଁ ସଖୀ ହଁ, ତାଙ୍କୁ ଦେଖିଲେ ଲାଗୁଛି ସେ ତ ଜଣେ ନିଶ୍ଚିତ ରାଜକୁମାର ହେଇଥିବେ ଲୋ।
ଆଲୋ ଅପା।
ସଖୀ।
ତାଙ୍କର ଦେହରେ ନା ଏ ଯାଏ ମଧ୍ୟ ଜୀବନ ଅଛି ଲୋ।
ସଖୀ, ତାଙ୍କର ଏପର୍ଯ୍ୟନ୍ତ ଜୀବନ ଅଛି?
ହଁ।
ଆଲୋ ଏ ବଉଳ।
ହ୍ୟାଲୋ।
ମୋତେ ତ ଭାରି ଡର ମାଡୁଛି ଲୋ।
ହଁ ଲୋ ଅପା।
ତମେ ଗୋଟାଏ କାମ କର ସଖୀ, ତମ ଚାରିଜଣ ଭଉଣୀ ଭିତରୁ ଜଣେ ଯାଇ ମୋ ବାପାଙ୍କୁ ଡାକି ଆଣ। ବାପା ଆସିଲେ ଆମେ ସମସ୍ତେ ମିଳିମିଶି ଆମେ ତାଙ୍କ ଘରକୁ ନେଇଯିବା ସଖୀ।
ଠିକ ଅଛି ଲୋ।
ତାହେଲେ ଯାଅ ଲୋ।
ହଁ ଲୋ ଅପା।
ଆଲୋ ଭଉଣୀମାନେ, ଆସ ଲୋ ଆସ, ଆମେ ତାଙ୍କ ପାଖରେ ଅପେକ୍ଷା କରି ରହିଥିବା। ବାପା, ଇଏ ଦେଖନ୍ତୁ ବାପା, ଏ ଯୁବକ ଜଣକ ଏମିତି ଅବସ୍ଥାରେ ଝରଣା କୂଳରେ କାହିଁକି ପଡ଼ି ରହିଛନ୍ତି ବାପା?
ସତେ କି ମା?
ହଁ ବାପା।
ହଁ ମା।
ବାପା।
ହଁ ମା।
ହେଲେ ବାପା, ଆପଣ ଏ ଯୁବକଙ୍କୁ ଦେଖି କାହିଁକି କାନ୍ଦୁଛନ୍ତି ବାପା?
ନା ମା, ଏ ପୁଅକୁ ଦେଖିଲା ପରି।